ଦେଢ଼ ଶାଶୁ ଓ ଜ୍ୱାଇଁ ଘଟଣାରେ ସାମ୍ନାକୁ ଆସିଲା ୱାଟ୍ସଆପ ଚାଟ୍। ସେହି ୱାଟ୍ସଆପ ଚାଟ୍ରେ ଖୋଲିବ ଅନେକ ତଥ୍ୟ, ଧରା ପଡ଼ିବ କିଏ ଦୋଷୀ। ୱାଟ୍ସଆପ ଚାଟ୍ ଖୋଲିଦେବ ସବୁ ତଥ୍ୟ। ଏହି ୱାଟ୍ସଆପ ଚାଟ୍ରେ ରହିଛି ଅନେକ କିଛି ତଥ୍ୟ। ଦୋଷୀକୁ ଏଥର ଦେଖିବେ ଓଡ଼ିଶାବାସୀ। କିଏ ମିଛ କହୁଛି ଏଥର ଧରା ପଡ଼ିବେ। ଦେଢ଼ ଶାଶୁ ଓ ସ୍ତ୍ରୀ ମିଛ କହୁଛନ୍ତି ନା ଜ୍ୱାଇଁ ହରିଚନ୍ଦନ ମିଛ କହୁଛନ୍ତି? ଏହି ୱାଟ୍ସଆପ୍ ଚାଟ୍କୁ ଟିକେ ଭଲ କରି ଦେଖନ୍ତୁ। ଏହି ୱାଟ୍ସଆପ୍ ଚାଟ୍ରେ ପ୍ରଥମେ ଲେଖା ହୋଇଛି ହ୍ୟାଲୋ, ଆଉ ତାପରେ ଲେଖା ହୋଇଛି କେସ୍ କ୍ଲୋଜ୍ କରିବ ନା ଭିଡ଼ିଓ ଭାଇରାଲ କରିବ? ହେଲେ ଏକଥା କିଏ ଲେଖିଛି ଓ କାହିଁକି ଲେଖିଛି, ଏକଥା ସ୍ପଷ୍ଟ ଜଣାପଡ଼ିନାହିଁ। ଏହି ୱାଟ୍ସଆପ୍ ଲେଖା ହୁଏତ ହରିଚନ୍ଦନଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରାଯାଇପାରେ। ଯେତେବେଳେ ଏହି ୱାଟ୍ସଆପ୍ ଚାଟ୍ ଭାଇରାଲ ହେଲା, ସେତେବେଳେ ଆମେ ଫୋନ୍ ଯୋଗେ ହରିଚନ୍ଦନଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଉ ହରିଚନ୍ଦନ କ'ଣ କହୁଛନ୍ତି ଟିକେ ଭଲ କରି ଶୁଣନ୍ତୁ।
ଆଉ ଯୋଉ ୱାଟ୍ସଆପ ଚାଟିଂ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଟା ମୋ ନମ୍ବରରୁ ଯାଇଛି, ସେଇଟା ପ୍ରମାଣ ଦେଖେଇବେ ଯେ କି ମୋ ନମ୍ବରରୁ ଯାଇଛି ବୋଲି। ସେଇଟା ବି ପ୍ରମାଣ ଦେଖାନ୍ତୁ। ସେଇଟାକୁ ଲୁଚେଇକିରି କ'ଣ ପାଇଁ ଦେଖାଉଛନ୍ତି? ସେ ନମ୍ବର କୋଉ ନମ୍ବରରୁ ଯାଇଛି, ସେ ନମ୍ବର ତ ବାହାରିବ ନା, ଏଇ ନମ୍ବରରୁ ଆସିଛି ବୋଲିକିରି। ମୋର ତ ଏଇ ଗୋଟେ ନମ୍ବର।
ଶୁଣିଲେ ତ, ଏହି ୱାଟ୍ସଆପ୍ ଚାଟ୍ରେ ହରିଚନ୍ଦନଙ୍କ କୌଣସି ସମ୍ପର୍କ ନାହିଁ କି ହରିଚନ୍ଦନ ତାଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହୁଅନ୍ତିନି। ତେବେ ଏହି ୱାଟ୍ସଆପ୍ ଚାଟ୍ କାହାର, ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।